ହେ ଫାଲୁ ଯେନ୍ ଯିବ, ହେ ଫାଲଟା ଗୋଟେ ଭାରି ପୁହୁରା ହେଇଯିବ ବୋଲି ଭାଇ ଗୋଟେ କହିଥିଲ ଯେ ସାମ୍ନାଟା ଟିକେ ଘେଁଚି ଘୁଚା ନେଇଯିତା, କଣ୍ଟା ଝଗଡ଼ା ପୁଡ଼ି ନେଇଯିତା, ଟିକେ ଖାଞ୍ଚି ନେଇଯିତା।
ହଁ ତ।
ହଁ, କହିଦେଲି ହୋ ସେ ଅମକା କିଏ କହିଲା। ତମେ ସେ ସୀତାରାମକେ କହିବ ଯେ ସୀତାରାମକେ ପଇସା ନଦେଲେ ହେ କରାବା କେ।
କରାବା କେଁ ହଇ।
ହଁ, ମୁଁ କହିଲି ସେତିକି ମାୟାଧରକେ କହିଛି ତ ବୋଲେ ମାୟାଧରକେ ଟଙ୍କା 50 100ଟା ଦେଇଦେ ଦେ ବାବୁ, ହେ ସାମ୍ନା ଟିକେ ସଫା କରି ନେବୁ ବୋଲିଛି ତ।
ହଁ, ମାୟାଧରଟା ଗ୍ୟାରେଣ୍ଟି ହେ।
ଆଇଥିଲେ କାଲି, ମୁଇଁ ଗାଧେଇକିରି ଗଲି ବୋଲିକି ହେଟା ତ ହେନ ଇନ ଅଛି ଜାଣିଲି।
ହଁ।
ତମେ କହିଲି।
ଆଜ୍ଞା, ଆପଣଙ୍କର ଚିହ୍ନ ପହଚାନ?
ମୋ ନାଁ ଯଦୁମଣି ସାହୁ, ମୁଁ ଜଣେ ଶିକ୍ଷକ, ମୋର ଘର କୁମ୍ଭାରୀରେ।
ଆଜ୍ଞା, ଗୁରୁ ଭଗବାନ ସାହୁ ଶବ୍ଦ ନୃତ୍ୟ ଗୁରୁ, ତାର ସାଙ୍ଗେ ସାଙ୍ଗେ କୋସଲି ନାଟ୍ୟ ମହର୍ଷି ଥିଲେ ଆର୍ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପାଗା ବି ପାଇଥିଲେ ଏବଂ ସମଗ୍ର ଓଡ଼ିଶା ନ ସେ ଚାଞ୍ଚଲ୍ୟ ନାଟକ କରିଥିଲେ, ଯେନ୍ଟାକି ବୀର ସୁରେନ୍ଦ୍ର ସାଏକେ ସବୁ ଆଡ଼କେ ଅଫିସ୍ ପାତି ଠାଣୁ ଗଲେ ସେ ପହଞ୍ଚେଇଥିଲେ।
ହୁଁ ହୁଁ ହୁଁ
ଯେହେତୁ ଆପଣ ସେ ଗାଁର ଅନ୍, କୁମ୍ଭାରୀର ଅନ୍, ତ ସେ ବାବଦେ ଦୁଇ ପଦ କହିଲେ ଭଲ ହେତା ଆଜ୍ଞା, କହୁନ୍।
ହୁଁ ଠିକ୍ ଅଛି। ମୁଁ ଭଗବାନ ସାହୁଙ୍କୁ ବାଲ୍ୟକାଳରୁ ଜାଣିଛି ଏବଂ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଥିଲା।
ଆଜ୍ଞା।
ପୁରାଣ ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ମୁଁ ତାଙ୍କୁ ପଚାରୁଥିଲି ଏବଂ ସନ୍ତୋଷଜନକ ଭାବରେ ଉତ୍ତର ମଧ୍ୟ ପାଉଥିଲି।
ଆଜ୍ଞା।
ମୋ ଜାଣିବାରେ ଆମ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ ସେ ଜଣେ ଜଣାଶୁଣା ଲବ୍ଧ ପ୍ରତିଷ୍ଠିତ ମଞ୍ଚ କଳାକାର ଥିଲେ, ଶବ୍ଦ ନୃତ୍ୟ ଗୁରୁ ଥିଲେ, ନୃତ୍ୟ ନିର୍ଦ୍ଦେଶକ ଥିଲେ ଏବଂ ନାଟ୍ୟକାର ଥିଲେ। ବିଶେଷ ଭାବରେ ସେ ଆମ ସମ୍ବଲପୁରୀ ନାଟକ ମଞ୍ଚ ନାଟକର ପଥ ପ୍ରଦର୍ଶକ ଅଟନ୍ତି। ସୁରେନ୍ଦ୍ର ସାଏ ଦୀର୍ଘ ବର୍ଷ ଆଜି ପର୍ଯ୍ୟନ୍ତ ତାର ଲୋକପ୍ରିୟତା କମି ନାହିଁ ଏବଂ ସମ୍ବଲପୁରୀ ଖାଣ୍ଟି ସମ୍ବଲପୁରୀ ଭାଷାରେ ସେ ସୁରେନ୍ଦ୍ର ସାଏ ନାଟକ ଲେଖିଥିଲେ।
ଆଜ୍ଞା।
ଆଉ ସେଇଟା ହେଉଛି ତାଙ୍କର ମାଇଲ ଖୁଣ୍ଟ, ଗୋଟେ ମାଷ୍ଟର ପିସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା।
ଆଉ ସେ ଯାହା ବି ହଉ, ମୁଁ ନିଜକୁ ଗର୍ବିତ ମନେ କରୁଛି, ଯେହେତୁ ତାଙ୍କ ନିଜ ଗ୍ରାମରେ ମୁଁ ଜନ୍ମଗ୍ରହଣ କରିଛି।
ଆଜ୍ଞା, ଲୋକେ କହେସନ୍ ଆଜ୍ଞା, ଭଗବାନ ସାହୁ ଯଦି ହାରମୋନି ବଜଉଥିବେ ବୋଲେ କିଏ ତାହାକୁ ପାରେ ଟିପ୍ ନାଇଁ ଦିଅନ୍ ବୋଲସନ୍ ବୋଲେ, ଇ ବାବଦେ ଦୁଇ ପଦ କହନ୍ ଆଜ୍ଞା।
ହଁ, ଶୁଣନ୍ତୁ, ମୁଁ ସେ କଥା ଶୁଣିଛି। ଯଦିଓ ହାରମୋନି ସଙ୍ଗୀତ ଉପରେ ଆମର ବିଶେଷ ଜ୍ଞାନ ନାହିଁ, କିନ୍ତୁ ଗୋଟେ ଶ୍ରୋତା ହିସାବରେ ମୁଁ ଜାଣିଛି ଭଗବାନ ସାହୁଙ୍କର ହାରମୋନି ସତେ ଯେପରି କଥା କହୁଥିଲା।
ଆଜ୍ଞା।
ଆଉ କଟକିଆମାନେ ମଧ୍ୟ ଏ କଥା ସ୍ୱୀକାର କରିଛନ୍ତି, ମୁଁ ଶୁଣିଛି।
ଆଜ୍ଞା।
ତାଙ୍କର ବିଶେଷ ଜ୍ଞାନ ଥିଲା, ଯଦିଓ ସେ ବିଷୟରେ ଆମର ବିଶେଷ ଜ୍ଞାନ ନାହିଁ, କିନ୍ତୁ ମୁଁ ଶୁଣିଛି ଏବଂ ଅନୁଭବ କରିଛି ସେ ଯେତେବେଳେ ହାରମୋନି ବଜାଉଥିଲେ ସେଇଟା ଗୋଟେ ଅନ୍ୟ ପ୍ରକାର ଥିଲା।
ଆଜ୍ଞା। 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 ଆଜ୍ଞା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ର ଜୁହାର କୋଶଲ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରି ଭଗବାନ ସାହୁର ବିବରଣୀ ଆମକୁ ଦେଇଥିବାର ଲାଗି ଆପଣଙ୍କୁ ଆମର ଧନ୍ୟବାଦ।
ହଁ, ନମସ୍କାର ଆଉ ଜୟ କୋଶଲ, ଜୟ କୋଶଲ।
ଜୟ।